ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସକାଳୁ ସକାଳୁ ତ ମୁଁ ବି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଟିକେ ଟାଇମ୍ ହେଇଛି, ଗୁଡଲୁ ଶୋଇଛି ଯେହେତୁ ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ଟିକେ କାମରେ ଲାଗି ପଡ଼ିଛି, ଆଉ ଯେତେବେଳେ ଯାହା ପାରୁଛି, ଯେଉଁ କାମଟା ମୋ ଆଖିରେ ପଡ଼ୁଛି, ଯେତେବେଳେ ଯାହା ଟାଇମ୍ ମିଳୁଛି କରୁଛି।
ତ ଏସବୁ କଞ୍ଚେଇଲାଣି, ସବୁ ମରିଯାଇଥିଲା ଟୋଟାଲି, ଘରକୁ ପଳେଇଥିଲି ଆଉ।
ତ ମୋର ଟିକେ ଟିକେ କାମ ସାରିକି ଏପଟକୁ ପଳେଇ ଆସିଲି ବେଡ଼ରୁମ୍କୁ। ଗୁଡଲୁ ଉଠି ସାରିଲାଣି, ବେଡ଼୍ରେ ପୁରା ଖେଳିକି ପୁରା ଜିନିଷପତ୍ର ପୁରା ବିଛୁଡ଼ିକି ପକେଇଥିଲା, ତାକୁ ମୁଁ ସାଇଡ଼୍ କରିଦେଉଛି। ପୁଣି 10 ମିନିଟ୍ ପରେ ସେ ପୁଣି ସେଇ ଅବସ୍ଥା ହେଇଯିବ।
ମାନେ ବେଡ଼ରୁମ୍ରୁ ସେ ଏଠିକି ପଳେଇ ଆସିଛି ସିଧା, ମାନେ କୋଉଠି ମାନେ ବ୍ରେକ୍ ନାହିଁ, ସେ ସିଧା ଏଠି ଆସିକି ଏଠି ପହଞ୍ଚୁଛି। ମୁଁ ପଛପଟେ ଏମିତି ଅନେଇଥିଲା, ଗୁଡଲୁ ଆସିକି ପହଞ୍ଚିଲାଣି। ହସୁଛି। ଚାଲ, ତାର ଖାଇବା ବି ରେଡି ହେଇଯାଇଛି, ସେ ବି ଖାଇବ। ଗୁଡୁଲୁ କି ହଛ। ପାଣି ପିଇଦବା ଟିକେ।
ଏଇଠି ମୁଁ ମୋର ଗାଧେଇକି ପୂଜା ସାରିକି ମୁଁ କିଚେନ୍କୁ ପଳେଇ ଆସିଲି, କାହିଁକିନା ମୁଁ ତରତରରେ ସକାଳ ବ୍ରେକଫାଷ୍ଟ, ଗୁଡୁର ଖାଇବା ଯାହା ବି କରିକି ପକାଇ ଦେଇଥିବି, କରିକି ପୁରା ପକାଇ ଦେଇଥିବି, ଆସିଲେ ମୁଁ ତାକୁ ସବୁ ସାଇଡ଼୍ କରିକି ରଖିଦିଏ। ଆଉ ଯାହା ବି ପରିବାପତ୍ର ଫ୍ରିଜ୍ରେ ମୁଁ ରଖିଦେବି। ବାକି ଗୁଡୁର ବି ସିଝା ବସାଇ ଦେଇଥିଲି। ଆଉ ତ ତାପରେ ଏବେ ଚାଲ ତାର ଖାଇବା ଟାଇମ୍, ତାପରେ ବାସନ ଧୋଇଦେବି। ସାରିଲା ପରେ ମୁଁ ମୋର ଭାତ ବସାଇବା ଷ୍ଟାର୍ଟ କରିଦେବି। ଭାତ ବସାଇଦେବି, ତାପରେ କିଛି ବାସନ ଧୋଇ ଦେଇକି ମୁଁ ମୋର କାମ ଚଲେଇବି। ଆଉ ଜଲ୍ଦି ଜଲ୍ଦି ରୋଷେଇ ବି କରିଦେବା ଷ୍ଟାର୍ଟ କରିଦେବା। ତ ତାପରେ ଯଦି ଗୁଡୁ ଉଠି ପଡ଼ିବ ତ କିଛି କରିବାକୁ ଦେବନି। ତ ତାର ପୁଣି ଖାଇବା ଟାଇମ୍ 12ଟାରୁ ଷ୍ଟାର୍ଟ କରିଦେବି ତାର ଖାଇବା। ନିହାତି ଘଣ୍ଟେ ସେ କରୁଛି, ମାନେ ଖାଇବା ବହୁତ ହି ଖାଇବାରେ ସେ ପ୍ରୋବ୍ଲେମ୍ କରୁଛି। ଆଉ ତ ପିଲାମାନେ ତ ଏମିତି ହେବେ, କାହିଁକିନା କାମ ଅଛି ତାରି ଭିତରେ, ଆଉ କିଛି ବାକି କାମ ବି ଅଛି। ଯେଉଁମାନେ ନ୍ୟୁଲି ମମ୍ ମା ମାନେ ସବୁ ତ ଜାଣିଥିବେ, ଗୋଟେ ଛୋଟ ପିଲାଟେ, ତାଙ୍କ ସହିତ କେତେଙ୍କ ପଛରେ ଆମେ ଗୋଡ଼େଇଥାଉ ସବୁବେଳେ ଏନି ଟାଇମ୍। ତ ତାଙ୍କୁ ସବୁଥିରେ ମନେଇବାକୁ ପଡ଼େ, ହସାଇବା ପାଇଁ ପଡ଼େ। ଆଉ ଗୋଟେ ମା ତା ଛୁଆ ମାନେ ହସେଇବାକୁ ସେ କିଛି ବି କରିପାରେ। ତ ମୁଁ ଏଠି ରୋଷେଇ ଘରକୁ ବି ଗୁଡଲୁକୁ ନେଇ ଆସିଲି। ଏପଟ ମୁଁ ପୁଣି ରୋଷେଇ କରୁଛି, କାହିଁକିନା ରୋଷେଇକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, ପୁଣି ଗୁଡଲୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, ତ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ତ ମୁଁ ଏଠି ଜଷ୍ଟ ଟିକେ ବି ଖୁଆଇ ଦେଉଛି, ପୁଣି ଟିକେ ରୋଷେଇ କରିଦେଉଛି, ଗୁଡଲୁକୁ ପୁଣି ଖୁଆଉଛି। ତ ଏମିତି ହିଁ କରୁଛି, କାହିଁକିନା ଏମିତି ନ କରିଲେ କାହିଁକିନା ଟାଇମ୍ ହେବନି। ଆଉ ସବୁ ତ ଟାଇମ୍ ଛୁଆ ପାଖରେ ଗଲେ ତ କିଛି ବି କାମ ହେଇପାରିବ ନାହିଁ। ତ ସେମିତି ମୋତେ କରିବା ପାଇଁ ପଡ଼ୁଛି। ତ ଯାହା ବି ହେଲେ ଗୁଡୁକୁ ମୁଁ ଖୁଆଇ ଦେଉଛି। ତ ସେ ଏବେ ଜଷ୍ଟ ଖାଇସାରିଲା। ତ ତାର ମୁଁ ଧୁଆ ଧୁଇ ପୋଛାପୋଛି କରିଦେଇକି ତ ମୁଁ ଏବେ ତାକୁ ମୁଁ ହଲ୍କୁ ନେଇ ଆସୁଛି। ଆଉ ନେଇସାରିକି ପୁଣି ତାକୁ ଟିକେ ପୁଣି ହଲ୍ରେ ଖାଇସାରିଥିଲା, ପୁଣି ତାକୁ ଟିକେ ଏଠି ସେଠି, ପୁଣି ଟିକେ ରୋଷେଇ ଘରେ ଖାଉଛି, ପୁଣି ଟିକେ ହଲ୍ରେ ତାକୁ ଡାଇନିଂକୁ ନେଇଯାଉଛି। ଆଉ ଟିକେ ବସିକି ବି ତାକୁ ଟିକେ ଖୁଆଇ ଦେଉଛି, କାହିଁକିନା ସେ ଗାଡ଼ିରେ ବସିଲାଣି ଆଉ ତ ପାଖାପାଖି ଅଧଘଣ୍ଟା ହେଲା ବସିଲାଣି, ଜମା ବି ବସିବା ପାଇଁ ରାଜି ହେଉନାହିଁ। ତ ମୁଁ ତାକୁ ତଳକୁ କୋଳରେ ବସେଇକି ଖୁଆଇ ଦେଉଛି। ତ ଯିଏ ଯେମିତି ଖାଇଲେ ତାକୁ ସେମିତି ଖୁଆଇବା ପାଇଁ ପଡ଼ିବ ଗୋଟେ ଛୋଟ ଛୁଆଙ୍କୁ। ଆଉ ଆମ ହିସାବରେ ଚାଲିବେନି ତ ଛୋଟ ତାଙ୍କ ହିସାବରେ ଚାଲିବେ। ଯିଏ ଯେମିତି ହେଲେ ଆମକୁ ତାଙ୍କ ହିସାବରେ ହିଁ ଚାଲିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ତ ତାର ଯାହା ହଉ ଖୁଆଇ ଦେଉଛି। ଏବେ ତ ତାର ଖାଇବା ବି ଆଉ ରଖିଦେଇକି ପୁଣି ମୁଁ କ'ଣ ବସେଇଥିଲି ଆଉ ବସେଇ ଦେଇଥିଲି। ତ ତାପରେ ମୁଁ ପୁଣି କିଚେନ୍କୁ ଯିବି, ତ ଟିକେ ବସିଛି, ପୁଣି ଆସିବି, ତାକୁ ଖୁଆଉଛି, ଏମିତି ହିଁ କରୁଛି। ଆଉ ତ ଚାଲନ୍ତୁ, ତ ଏମିତି ହିଁ କଥା। ଗୁଡୁଲୁ ତ ଟିକେ ମାନେ ତା ବୟସ, ସରି, ବୟସ ଅନୁସାରେ ସେ ବହୁତ ଦୁଷ୍ଟାମି ହେଉଛି। ତ ହଉ ଚାଲ ଆଉ ଦେଖିବା। ଆଉ ମାନେ ଟିକେ ସେ ପାଖରେ ଥିବ ମାନେ ଟୋଟାଲି ସେ ଖେଳିବ, ନହେଲେ ନାହିଁ।
ଆଉ ଟୋଟାଲି ସେ ଏକୁଟିଆ ହିଁ ଖେଳିବ ନାହିଁ। ଆଉ ମୋବାଇଲକୁ ପକାଇଦେଲା, ଧରି ଟାଣିକି ମୋବାଇଲକୁ ପକାଇଦେଲା। ଏଇଠି ତାକୁ ମୁଁ ଟିକେ ହସେଇକି କେମିତି ତାକୁ ଡାଇଭର୍ଟ କରିକି ତାକୁ ଖୁଆଇବାର ଅଛି, ତ ମୁଁ ତା ସହିତ ଖେଳି ଦେଉଛି ଟିକେ। ତ ତା ମନ ଟିକେ ଖୁସି ହେଲେ ଟିକେ ଭଲ ଲାଗିବ, ସେ ଟିକେ ଖାଇପାରିବ। ତ ଚାଲନ୍ତୁ ଆଉ ଖେଳିବା ତା ସହିତ।
ଖାଇନି ତ, କୋଉଠି ଖାଇବାକୁ ଦେବି?
କ'ଣ କ'ଣ?
ତ ଏଠି ଦେଖିପାରୁଥିବେ, ପୁଚୁମାନେ ଏଠି ଗାଧେଇକି ଏନ୍ଜୟ କରୁଛନ୍ତି। ତ ବାକି ଫାଇନାଲି ମୁଁ ପୋଛିବା ପାଇଁ, ଘର କ୍ଲିନ୍ କରିବା ପାଇଁ ପଳେଇ ଆସିଲି, କାହିଁକିନା ମେଡ଼୍ ଆଜି ଆସିନାହିଁ। ତ ଡେଲି ମୋତେ ଘର କ୍ଲିନ୍ କରିବା ପାଇଁ ପଡ଼ୁଛି ଗୁଡଲୁ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।